ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୁଜେ ସର୍ବବେଣୁ ଶିରସି ପୁଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତ ସହଚରକଟାକ୍ଷं ବିଦିଧତେ ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏହାର ଅର୍ଥ ହେଉଛି, ଯିଏ ବାମ ହସ୍ତରେ ବେଣୁ, ମସ୍ତକରେ ମୟୂର ପୁଚ୍ଛ, ଅଣ୍ଟା ଭାଗରେ ଅତି ସୂକ୍ଷ୍ମ ବସ୍ତ୍ର, ନୟନ ପ୍ରାନ୍ତରେ ସାଙ୍ଗମାନଙ୍କ ପ୍ରତି କଟାକ୍ଷ ଧାରଣ କରନ୍ତି ଏବଂ ସର୍ବଦା ଶ୍ରୀମଦ୍ ବୃନ୍ଦାବନରେ ରାସଲୀଳା ଯାହାଙ୍କର ଅତି ପ୍ରିୟ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ମୋର ନୟନ ପଥଗାମୀ ହୁଅନ୍ତୁ, ଅର୍ଥାତ୍ ମୋତେ ଦର୍ଶନ ଦିଅନ୍ତୁ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ, କିନ୍ତୁ ଏ ବର୍ଷ ଏହାର ବ୍ୟତିକ୍ରମ ଘଟିଛି। ଆଜି ମହାପ୍ରଭୁଙ୍କର ସୁନାବେଶ, ମହଣ ମହଣ ସୁନାରେ ସିଏ ଆଜି ଆଚ୍ଛାଦିତ ହୁଅନ୍ତି। ସିଏ କୋଟି ଓଡ଼ିଆ ପ୍ରାଣର ଦେବତା, ଓଡ଼ିଆ ଜାତିର ଦେବତା। ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ସେ ପ୍ରଥମ ଓଡ଼ିଆ। ଆଜି ଆମ ମହାପ୍ରଭୁ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ତାଙ୍କର ଐଶ୍ୱର୍ଯ୍ୟର ଧାରା ପ୍ରଦର୍ଶିତ କରନ୍ତି। ସିଏ କେତେ ଧନୀ, ତାହାକୁ ସିଏ ପ୍ରଦର୍ଶିତ କରନ୍ତି। ଆଜି ଏହି ପବିତ୍ର ଦିନରେ ମୋର ଆଉ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ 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 ଶୁଭେଚ୍ଛା। ଆଜି ଏଇ ସୁନାବେଶରେ ମହାପ୍ରଭୁଙ୍କର ବଡ଼ ଏକାଦଶୀ ନୀତି ପାଳିତ ହୁଏ। ଏକାଦଶୀ, ସବୁ ଏକାଦଶୀରୁ ଏ ଏକାଦଶୀ ସମ୍ପୂର୍ଣ୍ଣ ଭିନ୍ନ। ସବୁ ଏକାଦଶୀରେ ମହାପ୍ରଭୁଙ୍କ ଠାରେ ଅବଢ଼ା ମହାପ୍ରସାଦ ଭୋଗ ଲାଗେ, କିନ୍ତୁ ଆଜି ଏଇ ଏକାଦଶୀରେ ଚୁଡ଼ା ଘଷା ଖାଆନ୍ତି ଆମ ମହାପ୍ରଭୁ। ଆଜି ମହାପ୍ରଭୁଙ୍କର ସୁନାବେଶ। କପିଳେନ୍ଦ୍ର ଦେବଙ୍କର ରାଜ୍ୟ ଜୟ, ସମଗ୍ର ଆକୁମାରୀ ହିମାଚଳରୁ ଆଗଙ୍ଗା ଗୋଦାବରୀ ପର୍ଯ୍ୟନ୍ତ ସିଏ ଯେତେ ଯେତେ ରାଜ୍ୟ ଜୟ କରନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସିଏ ସୁବର୍ଣ୍ଣ ସମର୍ପଣ କରନ୍ତି। ଗୋଟିଏ ରାଜ୍ୟ ସିଏ ଜୟ କରିସାରିବା ପରେ ସିଏ ଗୋଟିଏ ନିକିତିର ଗୋଟିଏ ପାର୍ଶ୍ୱରେ ସିଏ ଆଉ ତାଙ୍କ ଓଜନର ସୁନା ସେ ମହାପ୍ରଭୁଙ୍କୁ ସମର୍ପଣ କରନ୍ତି। ଆଉ ଥରେ ଏମିତି ଅନେକ ସୁନା, ଅଧିକ ଅଧିକ ସୁନା ମହାପ୍ରଭୁଙ୍କୁ ସମର୍ପଣ କରିବା ପରେ ବଡ଼ ତଡ଼ଉ ଦିନେ, ଯିଏ ମନ୍ଦିରର ପରିଛା ମଧ୍ୟ ତାଙ୍କୁ କୁହାଯାଏ, ମନ୍ଦିରର ମୁଖ୍ୟ, ସିଏ ରାଜାଙ୍କୁ କହିଲେ, ଆମ ପ୍ରଭୁଙ୍କର ତ ବହୁତ ସୁନା ଅଛି, ତେଣୁ ଆମେ ପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ କଲେ କେମିତି ହୁଅନ୍ତା? ରାଜା କହିଲେ, ଠିକ୍, ଥରେ ସିନା ମହାପ୍ରଭୁ ଅଧାଗଢ଼ା ହୋଇଥିଲେ ବୋଲି ଇନ୍ଦ୍ରଦ୍ୟୁମ୍ନ କାନ୍ଦି ପକାଇଥିଲେ, ତେଣୁ ଆମେ ସୁବର୍ଣ୍ଣ ଅଳଙ୍କାରରେ ମହାପ୍ରଭୁଙ୍କର ଅଧାଗଢ଼ା ଶରୀରକୁ ପୂର୍ଣ୍ଣ କରିବୁ। ଆମେ ମହାପ୍ରଭୁଙ୍କର ଶରୀରକୁ ପୂର୍ଣ୍ଣ କରିବୁ ସୁବର୍ଣ୍ଣ ମାଧ୍ୟମରେ। ସେଇଠୁ ପାଖାପାଖି 1460 ଖ୍ରୀଷ୍ଟାବ୍ଦରେ ସମଗ୍ର ରାଜ୍ୟ ଜୟ କରି 138ଟି ହାତୀରେ ମହାପ୍ରଭୁଙ୍କ ପାଇଁ ସୁବର୍ଣ୍ଣ ଅଳଙ୍କାର ଆସିଥିଲା। ତେଣୁ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ସମସ୍ତ ସୁବର୍ଣ୍ଣ ଅଳଙ୍କାର ବିଷୟରେ ଏବେ ଆମେ ଆଲୋଚନା କରିବା। ବଡ଼ ଭାଇ ବଳଭଦ୍ରଙ୍କର ସୁବର୍ଣ୍ଣ ଅଳଙ୍କାର ଯଥା ଶ୍ରୀପୟର ପାଦରେ ସେ ପିନ୍ଧନ୍ତି, ଶ୍ରୀଭୁଜ ହାତରେ ପିନ୍ଧନ୍ତି, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘଗଡ଼ାମାଳି, କଦମ୍ବମାଳି, ତିଳକମାଳି, ଚନ୍ଦ୍ରିକା, ଅଳକା, ଜବାକଣ୍ଠି, ହଳମୁସଳ, ବାହାଡ଼ାମାଳି, ବାଘ ନଖମାଳି, ସେବତୀ ମାଳି ଇତ୍ୟାଦି ଇତ୍ୟାଦି। ସୁଭଦ୍ରାଙ୍କର ସ୍ୱର୍ଣ୍ଣ ଅଳଙ୍କାର ଯଥା କିରୀଟ, ଅଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଘାଗରାମାଳି, କଦମ୍ବମାଳି, ତଗଡ଼ ଦୁଇଟି ଆଉ ସେବତୀ ମାଳି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଅଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଅଗଡ଼ାମାଳି, କଦମ୍ବମାଳି, ତିଳକମାଳି, ଚନ୍ଦ୍ରିକା, ଜବାକଣ୍ଠି, ବାହାଡ଼ମାଳି, ସେବତୀ ମାଳି, ତ୍ରିଖଣ୍ଡିକା, କମରପଟି, ସ୍ୱର୍ଣ୍ଣଚକ୍ର, ରୂପ୍ୟଶଙ୍ଖ, ହରିଡ଼ା, ତାବିଜମାଳି ଇତ୍ୟାଦି। ଏସବୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଭୂଷିତ ହୋଇସାରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ଅନୁଷ୍ଠିତ ହୁଏ। ତାପରେ ବିଳମ୍ବିତ ରାତିରେ ମହାପ୍ରଭୁଙ୍କର ବେଶ ଉଲାଗି ବା ଆମେ ଯାହାକୁ କହୁ ମଇଲମ, ତାପରେ ବଡ଼ସିଂହାର ବେଶ ହୁଏ। ଭଗବାନ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରନ୍ତି, ତାପରେ 15 ଦିନ ଜ୍ୱରରେ ପଡ଼ନ୍ତି, ତାପରେ ଶ୍ରୀଗୁଣ୍ଡିଚା ଅଭିମୁଖେ ଯାତ୍ରା କରନ୍ତି, ତାପରେ ଆଡ଼ପ ମଣ୍ଡପରେ ବିଜେ ହେଇ 9 ଦିନ ପରେ ପୁଣି ବାହୁଡ଼ା ଯାତ୍ରାରେ ସେ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି। ତାପରେ ସୁନାବେଶ। ତ ଏତେ ଭଗବାନ କାର୍ଯ୍ୟକ୍ରମ କରିସାରିଲା ପରେ ସେ ଥକି ପଡ଼ନ୍ତି। ତେଣୁ ଏହି ଦିନ ଭଗବାନଙ୍କର ଶୟନ ଲୀଳା ଆରମ୍ଭ ହୁଏ। ତେଣୁ ଏହି ଏକାଦଶୀକୁ ଆମେ ଶୟନ ଏକାଦଶୀ ମଧ୍ୟ କୁହାଯାଏ। ତେଣୁ ତିନି ରଥରେ ଶୟନ ପ୍ରତିମା ଯଥା ଜଗନ୍ନାଥଙ୍କର ଶ୍ରୀନାରାୟଣ, ସୁଭଦ୍ରାଙ୍କର ଭୁବନେଶ୍ୱରୀ, ବଳଭଦ୍ରଙ୍କର ବାସୁଦେବ, ଏମାନଙ୍କୁ ଆଣି ଏମାନେ ପୁଣି ଘରକୁ ଯିବେ ଏବଂ କାର୍ତ୍ତିକ ମାସରେ ଏମାନେ ପୁଣି ଉଠିବେ। ଏଇ ଥିଲା ସୁନାବେଶର ସମ୍ପର୍କରେ ଆମର ଆପଣମାନଙ୍କ ବିବରଣୀ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।